ଆଜି ଆମେ ରାୟଗଡ଼ା ଜିଲ୍ଲା ସହରରେ ରହି ଆସୁଥିବା ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକଙ୍କ, ସେ ତଳ ଦିନରେ ବହୁତ ଲିଖିତ ସଙ୍ଗୀତ, ଭଜନ ଓ କିଛି କବିତା ଲେଖି ଆସିଛନ୍ତି। ଆଜି ଆମେ ତାଙ୍କୁ ଦିଗନ୍ତ ନିଉଜ୍ ପରିବାରର ମୟୂରୀ କାର୍ଯ୍ୟକ୍ରମରେ ତାଙ୍କ ମୁଖରୁ କିଛି କବିତା ଶୁଣି ଆସିବା। ଆସନ୍ତୁ, ତାଙ୍କ ମୁହଁରୁ ତାଙ୍କ ପରିଚୟ ଓ ତାଙ୍କ କବିତା ଆରମ୍ଭ କରିବା।
ମୋ ନାଁ ପ୍ରଶାନ୍ତ କୁମାର ପଟ୍ଟନାୟକ, ଶିକ୍ଷକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ। ବର୍ତ୍ତମାନ ମୁଁ 3 ବର୍ଷ ହେଲା ଅବସର ନେଇଗଲିଣି, କାର୍ଯ୍ୟକ୍ରମ କାର୍ଯ୍ୟରୁ ମୋର ବିରତି ନେଇ ସାରିଲିଣି। ଆଉ ମୋର ପରିଚୟ କହିଲେ ଏଇ ଅଞ୍ଚଳରେ ଜଣେ ସମାଜସେବକ ବୋଲି ଭଲ ଶିକ୍ଷକ ହିସାବରେ ପରିଚିତ ପାଇଛି ଏବଂ ସମାଜ ସେବା କରି ବିଭିନ୍ନ ପୁରସ୍କୃତ ପାଇଛି। ବିଶେଷ କରି ମୁଁ ଦେଖାଉଛି, ଦେଖନ୍ତୁ, ବିଭିନ୍ନ ଅନୁଷ୍ଠାନ ମାନେ ମୋର ସରକାରଙ୍କ ତରଫରୁ ମୁଁ ରାଜ୍ୟପାଳ ପୁରସ୍କାର ପାଇଛି। ରାଜ୍ୟପାଳ ପୁରସ୍କାରଟା ପାଇଛି 1999 ମସିହାରେ। ତତ୍ସହିତ ମୋର ପ୍ରକୃତି ବନ୍ଧୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି। ତା ସହିତ ମୋର ଅନୁଷ୍ଠାନ ସୁନ୍ଦର ଭାବେ ସଜ୍ଜିତ ହୋଇଥିବାରୁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ 2011 ମସିହାରେ ପାଇଥିଲି। ମୋର କୃଷକ ଉପରେ ବହୁତ ଦରଦ କବିତା ଅଛି। ସେଇ ଦରଦୀ କବିତା ଭିତରେ ମୁଁ ଆଜି ଯେଉଁଟା ପରିବେଷଣ ଆପଣଙ୍କ ପାଖରେ କରିବି, ସେଇଟା ହେଉଛି କୃଷକର ଗୋଟେ ଦରଦୀ କବିତା। ବର୍ତ୍ତମାନ ମାନେ ଯେତେ ଯାହା କୃଷକ କଲେ ମଧ୍ୟ ପ୍ରପୀଡ଼ିତ। ଆଜି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମାନେ ସେ ଯାହା ସିଏ ଅର୍ଜନ କରୁଛି, ତା ପାଇଁ କେହି କିଛି କରିପାରୁନାହାନ୍ତି। ଆଜି ଅଭାବ ବିକ୍ରି ଚାଲିଛି ଚାଷୀମାନଙ୍କର। ଆଉ ଧାନ ମାନେ ଧାନ ଜମି ପୋଡ଼ିଗଲେ ମଧ୍ୟ କିଏ କିଛି ତା ପାଇଁ ଚିନ୍ତା କରୁନାହାନ୍ତି। ମରୁଡ଼ିରେ ବା ବନ୍ୟାରେ ଯାହା ନଷ୍ଟ ହୋଇଗଲେ ମଧ୍ୟ ବିଶେଷ କରି ସେମାନେ ପାଇଲା ବେଳକୁ ବହୁତ କଷ୍ଟ। ତେଣୁ ସେଇ ଯେଉଁ ଦରଦ, ସେଇଟା ମୁଁ ଅନୁଭବ କରିଛି ନିଜେ ପିଲାବେଳରୁ। ଯେହେତୁ ମୋର ଗଞ୍ଜାମରେ ଜନ୍ମ, ଚାରିଆଡ଼େ ଜମିବାଡ଼ି ଫସଲ, ସେଇ ଭିତରେ ଲୋକ ଯେଉଁ ହଇରାଣ ହୁଅନ୍ତି, ତାକୁ ମୁଁ ଅନୁଭବ କରି ମାନେ ବର୍ତ୍ତମାନ ଯେଉଁ ଲେଖିଛି। ରେ କୃଷକ ଚାହିଁ ଦେଖ, ରେ କୃଷକ ଚାହିଁ ଦେଖ, ତୋ ଚାରିପାଖେ କେତେ ଯେ ହାତୀ ପଲ। ରେ କୃଷକ ଚାହିଁ ଦେଖ, ତୋ ଚାରିପାଖେ କେତେ ଯେ ହାତୀ ପଲ, ଖିନ୍ ଭିନ୍ କରି ଖାଇ ଯାଉଛନ୍ତି ତୋର ଅର୍ଥର ଫସଲ, ଖିନ୍ ଭିନ୍ କରି ଖାଇ ଯାଉଛନ୍ତି ତୋର ଅର୍ଥର ଫସଲ। ତୁ ଚାହୁଁଥିବୁ, ତୁ ଚାହୁଁଥିବୁ ସେମାନେ ଖାଉଥିବେ, ହାତ ପତାଇଲେ ମୁହଁ ବୁଲାଇବେ। ତୁ ଚାହୁଁଥିବୁ ସେମାନେ ଖାଉଥିବେ, ହାତ ପତାଇଲେ ମୁହଁ ବୁଲାଇବେ। ଦେବତା ଦେବତା କହି ଜୁହାର କରିଲେ ତ୍ରିଭଙ୍ଗୀ ଠାଣିରେ ଚାହିଁ ଦଳି ତୋତେ ଚାଲିଯିବେ, ତ୍ରିଭଙ୍ଗୀ ଠାଣିରେ ଚାହିଁ ଦଳି ତୋତେ ଚାଲିଯିବେ। ରେ କୃଷକ ଚାହିଁ ଦେଖ, ରେ କୃଷକ ଚାହିଁ ଦେଖ, ତୋତେ କେତେ ଘେରି ରହିଛନ୍ତି ଶାର୍ଦ୍ଦୂଳର ପଲ। ରେ କୃଷକ ଚାହିଁ ଦେଖ, ତୋତେ କେତେ ଘେରି ରହିଛନ୍ତି ଶାର୍ଦ୍ଦୂଳର ପଲ। ତୋ ଦେହର ରକ୍ତ ମାଂସର ଫସଲକୁ ଖାଇ କରୁଛନ୍ତି କେତେ କଲବଲ। ତୋ ଦେହ ରକ୍ତ ମାଂସ ଫସଲ ଖାଇ କରୁଛନ୍ତି କେତେ କଲବଲ। ଚାହିଁ ଦେଖ, ଚାହିଁ ଦେଖ, ଡାହାଣୀଙ୍କ ପରି ଚାହିଁ ରହିଛନ୍ତି କିଛି ସ୍ୱାର୍ଥର ହେଣ୍ଟାଳ। ଚାହିଁ ଦେଖ, ଡାହାଣୀଙ୍କ ପରି ଚାହିଁ ରହିଛନ୍ତି କିଛି ସ୍ୱାର୍ଥର ହେଣ୍ଟାଳ। ଚାହିଁଛନ୍ତି ପରଶ୍ରୀକାତର କିଛିଟା ଶୃଗାଳ। କିଛି ଅଂଶ ନେବା ପାଇଁ ଖୋଜନ୍ତି କୌଶଳ, କିଛି ଅଂଶ ନେବା ପାଇଁ ଖୋଜନ୍ତି କୌଶଳ। ହେଲେ ବି ତୁ ହାରି ନାହୁଁ, ହେଲେ ବି ତୁ ହାରି ନାହୁଁ, ସଂଗ୍ରାମ କରୁଛୁ। ହେଲେ ବି ତୁ ହାରି ନାହୁଁ, ସଂଗ୍ରାମ କରୁଛୁ। ଅହିଂସାର ତଲୱାର ଧରି ଟାଙ୍ଗରା ଭୂଇଁରେ ମିନାର ଖୋଜୁଛୁ, ଅହିଂସାର ତଲୱାର ଧରି ଟାଙ୍ଗରା ଭୂଇଁରେ ମିନାର ଖୋଜୁଛୁ। ନୀରସ ଭୂଇଁରେ ସବୁଜ ଫସଲ କରି, ନୀରସ ଭୂଇଁରେ ସବୁଜ ଫସଲ କରି ତୋ ଦେଶରେ ସମ୍ପଦ ଭରୁଛୁ। ତୋ ମା କୋଳେ ସୁନାର ଫସଲ କରି ଦୁଃଖ ଦୂରଉଛୁ, ତୋ ମା କୋଳରେ ସୁନାର ଫସଲ କରି ଦୁଃଖ ଦୂରଉଛୁ। ହେଲେ ଚାହିଁ ଦେ, ହେଲେ ଚାହିଁ ଦେ, ତୋ ଚତୁଃପାର୍ଶ୍ୱେ ଘେରି ରହିଛନ୍ତି କେତେ କୃଷ୍ଣସାର। ତୋ ଚତୁଃପାର୍ଶ୍ୱେ ଘେରି ରହିଛନ୍ତି କେତେ କୃଷ୍ଣସାର। ସୁନା ଫସଲକୁ କରିଦେବା ପାଇଁ ଛାରଖାର, ସୁନାର ଫସଲକୁ କରିଦେବା ପାଇଁ ଛାରଖାର। ତୁ ସଭିଙ୍କ ପାଇଁ, ତୁ ସଭିଙ୍କ ପାଇଁ, ତୋ ପାଇଁ କେହି ନାହିଁ। ତୁ ସଭିଙ୍କ ପାଇଁ, ତୋ ପାଇଁ କେହି ନାହିଁ ଆହା ପଦେ କରିଦେବା ପାଇଁ, ତୋ ମନର ଦଦରା ଡଙ୍ଗାଟିକୁ ଟିକେ ସଜାଇବା ପାଇଁ, ତୋ ମନର ଦଦରା ଡଙ୍ଗାଟିକୁ ଟିକେ ସଜାଇବା ପାଇଁ, କୋହଭରା ନୀରସ ଭୂଇଁରେ କୃପା ବୃଷ୍ଟି କରି, କୋହଭରା ନୀରସ ଭୂଇଁରେ କୃପା ବୃଷ୍ଟି କରି, ତୋ କାନ୍ଦିଲା ଆଖିରୁ ଲୁହ ଟୋପେ ପୋଛି ଦେବା ପାଇଁ, ତୋ କାନ୍ଦିଲା ଆଖିରୁ ଲୁହ ଟୋପେ ପୋଛି ଦେବା ପାଇଁ, ବିପଦ ଆପଦେ ଟିକେ ସାହା ହେବା ପାଇଁ, ବିପଦ ଆପଦେ ଟିକେ ସାହା ହେବା ପାଇଁ। ଖାଲି ହାତୀ ଶାର୍ଦ୍ଦୂଳ ହେଣ୍ଟାଳ କୃଷ୍ଣସାର ଶୃଗାଳ ସାଜି।
ତୋ ରକ୍ତ ମାଂସକୁ ଲୋଭେ ନେଉଛନ୍ତି ବାଣ୍ଟି, ତୋ ରକ୍ତ ମାଂସକୁ ଲୋଭେ ନେଉଛନ୍ତି ବାଣ୍ଟି। ତେଣୁ ଚତୁଃପାର୍ଶ୍ୱେ ତୋର ଖାଲି କୋକୁଆର ଭୟ, ତେଣୁ ଚତୁଃପାର୍ଶ୍ୱେ ତୋର ଖାଲି କୋକୁଆର ଭୟ। ସେଥିପାଇଁ ତୁ ସଦା ଜୀର୍ଣ୍ଣ ଶୀର୍ଣ୍ଣ ପ୍ରାୟ, ସଦା ଦୁଃଖ କ୍ଲେଶ ଆଉ ଭୟ। ଯେହେତୁ ତୁ ଏ ଦେଶରେ ତୁ ସଦା ନିଃସହାୟ, ଏ ଦେଶରେ ତୁ ସଦା ନିଃସହାୟ, ସଦା ନିଃସହାୟ, ସଦା ନିଃସହାୟ।